ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ତିନି ଜଣ ବହିଷ୍କୃତ କର୍ମଚାରୀ। ବହିଷ୍କୃତ କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ଯୋଜନାବଦ୍ଧ ଭାବେ କିଛି ଭୁଲ ନଥାଇ ଡିସିପିଓ ସେମାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଡିସିପିଓ ବିଭିନ୍ନ ଅସତ୍ ଉପାୟରେ ଦୁର୍ନୀତିରେ ଲିପ୍ତ ରହି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବା ସମ୍ପର୍କରେ ପ୍ରମାଣ ଦେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମେ ଅନଶନ ମୁଇଁ କରିଥିଲି, ଅମର ଅନଶନ ଜିଲ୍ଲାପାଳ ଅଫିସ୍ ଆଗରେ। ଆର୍ ଅଶ୍ୱିନୀ ମେହେର ଆଜ୍ଞା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ ଜିଲ୍ଲାପାଳଙ୍କୁ ଯେ ଚତୁର୍ଭୁଜ ଦାସ ଡିସିପିଓ ତାର ଠିକ୍ ଅଛେ ବୋଲିକିରି, ଯେ ଆଙ୍କୁ ଗୋଟେ ଅଶ୍ୱିନୀ ମେହେର ଆଜ୍ଞା ଗୋଟେ ଚିଠି ଦେଇଛନ୍ ମୋତେ ଯିବାର୍ ଲାଗି 153 ତାରିଖ 2024।